ସେ ବି ଗୋଟେ ମା ବା।
ଦେବି ନା ରଖିବି?
ରଖିଦେ, ଅନେଇଲୁ, ତୁ କିଣିକି ଦେଇଥିଲୁ ମତେ।
ମୁଁ ଏମାନଙ୍କ ଘରେ ଥିଲେ, ମୁଁ ଯାଇ ଛାତ ଉପରେ ଶୋଇବି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ ଗୋଟେ ଢେର ସାରା ସ୍ୱାଗତ। ତା ସହିତ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ କହୁନ ତମେ ମକର।
ହାପି ମକର ସଂକ୍ରାନ୍ତି।
ହାପି ଗୁଡ଼ି ଉଡ଼ା।
ଆମ ଗୁଡି ଅଛି, ତାକୁ ଉଡେଇ ଦିଅ।
ଆମ ଗୁଡ଼ି, ଆମ ନଣନ୍ଦ ନା ଗୁଡ଼ି ତ, ସେ କଥା ଆମ ଗୁଡ଼ିକି ଉଡ଼େଇ ଦିଅ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରେ।
ଚନ୍ଦ୍ର ରାସ୍ତା ଯାକୁ ଗୁଡି ତମେ ଉଡେଇ, ହାତ ଧରି ଉଡେଇ।
ଗୁଡ଼ି ହାତ ଧରି ଉଡ଼େଇ। ସକାଳେ ଆଜି ମକର ସଂକ୍ରାନ୍ତିରେ ମନ୍ଦିର ଯାଉଛନ୍ତି। ହଁ, ସେଇ ପାଇଁ ତାକୁ ଆଜି ଫୁଲ ପ୍ୟାଣ୍ଟ ପିନ୍ଧେଇଛି, ପଡ଼ିଲେ ଖଣ୍ଡିଆ ହବନି।
ଆଉ କି ଦେଇଦେବି କହିଲୁ? ମୋର ଯେତିକି ରୋଜଗାର ମୁଁ ସେତିକି ଦେବି ନା। ତୋର ଗାଡ଼ି ଚାଲିଲା, ହେଇଟା ଆଣିଲି ତୁ 1000 ସାଙ୍ଗେ ସାଙ୍ଗେ। ଆଉ ତୋ ଗାଈକି ଯଦି ତୁ 1500 ଖୁଆଇବୁ, କିଛି କଷ୍ଟ ଅଛି କି? ଆଁ? ମୋର ତ ବାପି ଘରୁ ମତେ 25 ଟଙ୍କା ଦବ।
ତ ରୁଟି ପରଟା ତ ସକାଳୁ ହେଇସାରିଛି, କଣ ଟିକେ ଭଜା ଭଜି ତାଙ୍କ ପାଇଁ କରିଦିଏ ତୋର ବୋଲି। ଆଉ ଲୁଣ ଆଣିବ?
କଣ?
ପକେଇବ? ସେ ବେଶୀ ଲୁଣ ଖାଉନାହାନ୍ତି। ନବ ଟିକେ ଲୁଣ?
ତାହେଲେ ଠିକ।
ଆଉ ନେଲେ ଏଇଠି ଡବା ରଖିଦେଇଛି ଗୋଟେ। ମୁଁ ରୋଷେଇ ଘରକୁ ଏଥର ଯିବିନି ବୋଲି ଏଇଠି ଲୁଣ ପକେଇକି ରଖିଦେଇଛି।
ଧନିଆ ଚଟଣି କାଇଁ ପିତା ଲାଗିଲା?
ପିତା ଲାଗୁଛି?
ବା ପିତା ଲାଗୁଛି କି ଦେଖିଲି।
ପିତା ଲାଗୁଛି? ରାତିରେ ତମେ କାଲି ଖାଉଥିଲି, ଭଲ ଲାଗୁଥିଲା ଟିକେ। ଖରାବେଳେ ଭଲ ଲାଗୁନଥିଲା? ମୁଁ ତ ଆଉ ପଛରେ ଲୁଣ ଫୁଣ ବି ପକେଇନି।
ଏ ବାଇଗଣ ନେଇଯିବୁ? ହଁ।
ତାକୁ ଦେଇଦିଅ, ସେ ତାର ବାଇଗଣ ଖାଇଦବ।
କିଏ ଖାଇବ?
ତୁ ସବୁ ବାଇଗଣ ଖାଇଦବୁ ତ? ତାହେଲେ ତୋ ବାଇଗଣ ଦେଇଦେ, ଡାଡିର ପିଆଜ ହେଇଯାଇଛି। ଡାଡି ବାଇଗଣ ନେଇ ନେ, ଡାଡି ବାଇଗଣ ନେଇ।
ନେଇଯା। ଜାମୁନ ଗୋଟା ଖାଇଦିଅ।
ମକର ଚାଉଳ ଟିକେ ଖାଇସାରିଲେ, ମକର ଚାଉଳ ଖାଇ ଦେଇଛ?
ଖାଇଦେଇଛି।
ହଉ। ତ ବଦମାସ ଟିକେ କାଲିଠୁ ଜଗିଲେନି, ଫୋନ ଆଣି ୟୁଟ୍ୟୁବରୁ ଦେଖି ଚଲେଇଛି ପାଲା କାଲିଠୁ ଆଉ ଚଲେଇଛି। ମୁଁ ଭାବୁଛି ଗୋଟେ କ'ଣ କରୁଥିବ ନା, ସାର୍ ଶିଖେଇଲେ ତାକୁ ଗୋଟେ ପ୍ରକାର, ତୁ ସେଇଟା ପ୍ରାକ୍ଟିସ୍ କରିକି ଯିବୁ ଏକ୍ଜାମରେ ଦେବୁ ନା ମନ ମଟାଣେ। ଏ ଦେଖ, ଇଏ ଗୋଟେ ରଙ୍ଗ ତୁ ଦେଇଛୁ, ଦେଖେ ଘରେ ପ୍ରାକ୍ଟିସ୍ କରୁଛୁ, ଇଏ ଖାଲି ବୋହି ଯାଉଛି, ଏ ରଙ୍ଗ ଖାଲି ବୋହି ଯାଉଛି, ହେଲା, ବୋହି ଯାଉଛି। ସେଠି ସେଥିରୁ ଗଲା, ଯାଇଥିଲି, ବୁଲିଲି, କ'ଣ ଟିକେ ଖାଇଲି, ଆସିଲି, ଆଉ ଏ ମୋର ଡ୍ରଇଂ ହେଲାନି, ସବୁ ବୋହିଗଲା। ତତେ ତ ସାର୍ ୱାଟର କଲର୍ ଶିଖେଇ ନାହାନ୍ତି। ତତେ ସାର୍ କହିଥାନ୍ତେ, ନାଇଁ ମୁଁ ତତେ ୱାଟର କଲର୍ ଶିଖଉଛି, ତୁ ୱାଟର କଲର୍ ଡ୍ରଇଂ କରିବୁ। ତତେ ତ ସାର୍ କହିଲେ ତୁ ଯୋଉଟା ତତେ ସାର୍ ଶିଖେଇଛନ୍ତି ତୁ ସେଇଟା କରିବୁ ନା ମନ ମଟାଣିଆ କରିବୁ? ମୁଁ ଭାବିଲି ହଁ, ସେ ଗୋଟେ କ'ଣ ଡ୍ରଇଂ କରୁଛି, ତାକୁ ଯୋଉଟା ଆସିବ ନା। ମୁଁ ଜାଣିନି ସେ ତାର ଏମିତି ପାଲା କରୁଛି, ତାକୁ ଯୋଉଟା ଆସିବ। ପୁଣି ଗୋଟେ ଡ୍ରଇଂ ପ୍ରାକ୍ଟିସ୍ କରୁଛି, ତା ଦେହରେ ସେ ବର୍ଡର କରିନି। ମାନେ ଏମିତିଆ ପିଲା। ବର୍ଡର କରୁଛି ଆ ଦେହରେ? କାଇଁ ବର୍ଡର କରିନୁ?
ପୂର୍ବ ଥର କରିଥିଲି।
କୋଉଠି ପୂର୍ବ ଥର ବର୍ଡର କରିଥିଲୁ, ଦେଖେଇଲୁ?
ତା ପୂର୍ବ ଥର ଯୋଉଟା ଫୋପାଡ଼ା ସରିଛି।
କାଇଁ ଫୋପାଡୁଥିଲୁ? ତା ଭିତରେ ସେଟା ଖରାପ ହେଇଥିଲା ବୋଲି ଫୋପାଡ଼ିଥିଲୁ ଟି? ଖରାପ ହେଇଥିଲା ବୋଲି ଫୋପାଡ଼ିଥିଲୁ ଟି? ସବୁବେଳେ ମନ ମଟାଣିଆ କରି ସବୁ ଖରାପ କରୁଛୁ, ଖାଲି ପଇସା ହାଡ଼େ ହାଡ଼େ ଖର୍ଚ୍ଚ ହବ। ସେଟା ମନ ମଟାଣିଆ ଡ୍ରଇଂ ମାନେ କଥା ନାହିଁ। ଇଏ ଗୁଡ଼ିରେ ଆସିକି ସ୍କାଏ କଲର ମିଶିଗଲାଣି, ମାନେ ଆର କିଛି ଇଏ ନାହିଁ କି ଫୁର୍ତ୍ତି। ସେଇ ଗୋଟାକ ପ୍ରାକ୍ଟିସ୍ କରିକି ଯିବୁ, ସେଇ ଡ୍ରଇଂଟା କରିବୁ। କାଲି ସକାଳୁ ପଡ଼ିକି କେତେ ଖଣ୍ଡିଆ ଧନ, ତୋର କେତେ ଖଣ୍ଡିଆ ହେଇଛି ଟିକେ ଦେଖେଇଦେଲୁ ନା। ଦେଖା ଗଲା ଦେଶବାସୀ। ନାନୀ ଆମର ଯାଇଥିଲେ ମାର୍କେଟିଂ କରିକି ସବୁ ପରିବା ନେଇକି ଆସିଛନ୍ତି। ନାନୀ ଆମର କେତେ ସ୍ମାର୍ଟ ହେଇଗଲେଣି ବି ଦେଖୁଛ, ମାର୍କେଟିଂ କରି ସବୁ ପରିବା ନେଇକି ଆସୁଛନ୍ତି।
ଏବେ ସବୁ ସ୍ୱାମୀ ସ୍ତ୍ରୀ ମାନେ ଯାଉଛନ୍ତି, ଯୋଉ ଆଙ୍କର ଗୋଟେ ସେ କୋଉ ସାଙ୍ଗ, ସେ ଯୋଉ ସେପଟ ସାହିର। କଣ ତା ନାଁ?
ହୁଁ, ହେଇ ଆସିଗଲା ତମ ପ୍ରିୟ ବେପାରୀ, ଏନେ ଡାକିବ।
50 ଟଙ୍କା ବାଇଗଣ ରଖିଛି।
ଏ ଆଇଲାଣି, ସେନେ ଡାକିବ। ଆମେ ତ ସବୁ କିଣିକି ନେଇଯାଇଛୁ।
ସେ କହୁଛି, ଭାଉଜ କାଇଁ ଯାଉଛି କିଣିକି ଆଣେ, ମୁଁ ତ ଆଣିକି ତମକୁ ସବୁ ଦଉଛି। ତୁମେ ତ ସବୁ ଆଣ, ମଟର ଛୁଇଁ ଫଟର ଛୁଇଁ କିଛି।
ସବୁ କଣ ସେ ଆଣୁଛି? ଏ ଟମାଟର, ବାଇଗଣ, କୋବି ଏଇଗୁଡା ସବୁ।
ଟମାଟର କୋଉଠୁ ଆଣୁଛି ସେ? ଖାଲି ଏଇ
ଖାଲି କୋବି, କାକୁଡି, ଧନିଆ ପତ୍ର।
ଆଉ ବେଳେ ବେଳେ ବି।
ହୁଁ, କହିଲା ତୁ କାଇଁ ମୁଣ୍ଡିଆ ମାରୁଛୁ? ଭାଇ ପାଠ ପଢିଲାଣି, ତୁ ପାଠ ତ ପଢୁନୁ। ତୁ ମୁଣ୍ଡିଆ ମାରୁଛୁ, ସେ ସମସ୍ତଙ୍କୁ ମୁଣ୍ଡିଆ ମାରିଲାଣି। ଆଉ ମନ ଦେଇ କରିବୁ, ଯାହା ହଉଛି ହଉ, ହେଲା।
ଖାଉଛନ୍ତି, ବଡ ବାପା ପାଇଁ ଖାଉଛନ୍ତି।
ଖାଇସାର ତ ମୁଣ୍ଡିଆ ମାରିବ। ସେଇଠି ମାରିଦେ ମାଙ୍କୁ। ହଁ, ତାର ଗୋଟେ ପରୀକ୍ଷା, ଡ୍ରଇଂ ପରୀକ୍ଷା ଦବ। ଏ ଆଉ ସେ ମାଙ୍କୁ ମାରେ, ସେ ବି ଗୋଟେ ମା ବା।
ଫୋନ କରିଦଉଛି ହେଲା, ଭଲରେ ମନ ଦେଇ କରିବୁ, ତରତର ହବୁନି, ଘଣ୍ଟାଏ ଟାଇମ୍ ଅଛି। ଆଉ ଗୋଟେ ଏଇଠି ଯେମିତି ବୋବଉଛି, ସିଏ ଯିବ, ଇଏ ତା ସାଙ୍ଗରେ ଯିବ। ଆଜି ମକର ସଂକ୍ରାନ୍ତି ସ୍ପେଶାଲ ରୋଷେଇ ହେଇଛି ଅରୁଆ ଭାତ, ଡାଲମା। ଆଜି ସବୁ ନାନୀ ରୋଷେଇ କରିଛନ୍ତି। ଟମାଟର, ଖିସମିସି, ମଟର ଛୁଇଁ ପକେଇ ଖଟା, ଦହି କାକୁଡ଼ି ସାଲାଡ଼। ଆଉ ଆଳୁ ଭର୍ତ୍ତାଟା କଲନି, ମେନ୍ ଆଇଟମଟା ବାକି ରହିଗଲା।
ଆଳୁ ଅଳ୍ପ ଅଛି।
ଆଉ ଆଳୁ ଭର୍ତ୍ତା ହେଇଥାନ୍ତା।
ଡାଲମାରେ ଆଳୁ ପକେଇ ତ।
ଆଉ ମୋର ତ ରୁଟି, ଡାଲମା, ସାଲାଡ଼ ପୁରା କଂସାଏ ଆଉ ଖଟା। ରୁଟି ଖାଇଲାଠୁ ହାଲକା ଲାଗୁଛି, ମାନେ ହଉଛି ଏମିତି କିଛି ଖାଇନ। ଭାତ ଖାଇଲାଠୁ ପୁରା ପେଟ ଭାରି। କାଲି ଭାତ ଖାଇଥିଲି, ବେଙ୍ଗ ଭଳିଆ ଲାଗିଲା।
ଭାତ।
ଖରାଦିନେ କଣ ରୁଟି ଖାଇହବ? ଜମା ସମ୍ଭାଳି ହେଲାନି। ଭିଡ଼ିଓ କଲ୍ କରିକି ଏଠି ଦେଖୁଛି ଗୁଡୁଲ କେମିତି କ'ଣ ବସିଛି, କେମିତି କ'ଣ ଏକ୍ଜାମ୍ ଦେଉଛି। ଜାଣିଥିବେ ତ, ମା ମନ ଜମା ସମ୍ଭାଳି ହୁଏନି। ଆଉ ମୁଁ ଆକ୍ଚୁଆଲି ନେଇକି ଯାଇଥାନ୍ତି, କିନ୍ତୁ ଏତେ ବାଟ, ତାପରେ ଗେଲୁ ବାହାରିବ ସେଠୁ, ନେଇକି କେଉଁଠି ଗେଲୁକୁ ଜଗିବି ନା ପ୍ରତି ଧ୍ୟାନ ଦେବି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୁଡୁଲ ଯାଇଛି ମୋ ବିନା କୌଣସି ଆର୍ଟ କମ୍ପିଟିସନ୍ ଦେବା ପାଇଁ। ନହେଲେ ଯେତେବେଳେ ବି ଆଗରୁ ଆର୍ଟ କମ୍ପିଟିସନ୍ ଯାଏ, ମୁଁ ତାକୁ ସବୁବେଳେ ନେଇକି ଯାଏ। ଏବେ ତ ବହୁତ ବର୍ଷ ହେଲାଣି, କରୋନା ପରଠୁ ଆଉ ତାକୁ କୁଆଡ଼େ ନେଇକି ଯାଇନଥିଲି। ହଁ, ମଝିରେ ବି ଗୋଟେ ଯାଇଥିଲା ଆମର ଆମ ଝିଙ୍କିରିଆ ଗାଁରେ ଗୋଟେ ହେଇଥିଲା, ତା ଡାଡ଼ି ସାଙ୍ଗରେ ଯାଇଥିଲା ଆଉ ସାର୍ ବି ସେଠି ଥିଲେ। ଆଉ ଆଜି ଏଠି ଯାଇଛି, ଦେଖାଯାଉ କ'ଣ କରୁଛି। ଯାହା ହଉ, ଠିକ୍ ସମୟରେ କେମିତି ମୁଁ ଦେଖିଦେଲି କୁହନ୍ତୁ, ନହେଲେ ଯଦି ସେ ସେଇ ୱାଟର୍ କଲର୍ ଡ୍ରଇଂ କରିବା ପାଇଁ ଯାଇଥାନ୍ତା, ପୁରା ହଇରାଣ ହେଇଯାଇଥାନ୍ତା। ମୁଁ ଜାଣିଛି ପାରିନଥାନ୍ତା, ବହି ବାହି ଯାଇଥାନ୍ତା। ଆଉ ତାର ସବୁବେଳେ ବଡ଼ କରିବା ଆଶାରେ ହିଁ ସେ ସବୁବେଳେ ଖରାପ କରିଥାଏ। ଭଗବାନ କେମିତି ମୋତେ ଆଜି ପଠେଇଲେ ବାଲୁଙ୍କେଶ୍ୱର ଆଉ ସାଇବାବା, ଯାହା ଦେଖେ, ଯାହା ମୁଁ ଦେଖିକି ତାକୁ ଗାଇଡ଼ କଲି ବୋଲି ଠିକ୍ ଟାଇମ୍ରେ, ମାନେ ଠିକ୍ ଟାଇମ୍ରେ ଠିକ୍ ଜିନିଷଟା କାମ ଦେଲା। ନଚେତ ସେ ସେଇ ୱାଟର୍ କଲର୍ ମାନେ ଯାଇଥାନ୍ତା, ସେଠି ଯାଇକି ସବୁ ବୁହାଇ ଫୁହାଇ ନଷ୍ଟ କରିକି ଆସିଥାନ୍ତା। ଫାଇନାଲି ମୁଁ ଠିକ୍ଠାକ୍ ଦେଖିଦେଲି। ତାଙ୍କ ସାର୍ଙ୍କ ସହିତ ବି ସାର୍ କଥା ହେଲେ। ସାର୍ କହିଲେ କି ନାଇଁ ନାଇଁ, ସେ ସେଇ ଗୋଟାକ କରୁ, ମାନେ ଯେଉଁଟା ମୁଁ ଶିଖେଇଛି ସେଇଟା କରୁ। ତାର ସବୁବେଳେ ବଡ଼ କରିବା ଆଶାରେ ସେ ହିଁ ଘାଟାରେ ପଡ଼ୁଛି। ସବୁବେଳେ ବଡ଼ କରିବି, ଭଲ କରିବି। ଆରେ ତୋ ବୟସ ଯେତିକି, ସାର୍ ବି ସେ କହିଲେ, ତୋ ବୟସ ଯେତିକି ସେତିକି ୱାଟର୍ କଲର୍ ଶିଖିବା ଟାଇମ୍ ହେଇନି, ୱାଟର୍ କଲର୍ କରିବା ପାଇଁ ବହୁତ ଟାଇମ୍ ଅଛି। ନାଇଁ ତ ଖାଲି ସବୁବେଳେ ତରତର ତରତର ତରତର, କେମିତି ବହୁତ ଶୀଘ୍ର ସେ ଖାଲି ଭଲ କରିଦେବ, ବଡ଼ କରିଦେବ। ଯାଅ ଯାଅ, ଭଗବାନ ବଞ୍ଚେଇ ଦେଲେ। ବେଳ ଥାଉ ଥାଉ କେମିତି ମାନେ ସବୁ ଜିନିଷ ଠିକ୍ ହେଇଗଲା, ନହେଲେ ଆଜି ପୁରା ହଇରାଣ ହେଇଯାଇଥାନ୍ତା। ଆଉ ଯଦି ଯାଇକି ସେଠି ୱାଟର୍ କଲର୍ ଖରାପ କରିଥାନ୍ତା, ତାହେଲେ ତା ଡାଡ଼ି ମୋତେ ଶୋଧି ଶୋଧି ଗାତରେ ପୁରେଇ ଦେଇଥାନ୍ତେ। ପିଇ ଦେଇ ଆଜି ପଳେଇ ଆସିଛୁ। ଆଜି ରିଲ୍ସ କରିବାର ମୁଡ୍ ହେଲା ଆଉ ବଡ଼ ବଡ଼ କାନର ପିନ୍ଧା ହେଇଛି। ମୋ କାନଟା ଆଇସା ମ୍ୟାଚିଂ ହଉନି ଏ ଶାଢ଼ୀ। ଜୁମ୍ ଜୁମ୍ ଝୁମୁକା ତୋର ବାଜିଗଲା ଲୋ। ଗୁଡୁଲ ତ ପଳେଇଛି, ନିଦ ହବନି। ମୁଁ କହିଲି ଚାଲ ଯିବା, ଭିଡ଼ିଓ ରିଲ୍ସ କରିବା ଦୁଇ ତିନିଟା। ସବୁବେଳେ କେଉଁ ସମୟ ମିଳୁଛି? 3ଟା ବେଳକୁ ଯିବୁ, ଗେଲୁକୁ ଶୁଆଇଦେବି। ମୋତେ ତ ନିଦ ହବନି। ଗୁଡୁଲ ଯାଇଛି ମାନେ ନ ଆସିବା ଯାଏ ମୋତେ ବିଲକୁଲ ବି ନିଦ ହବନି। କ'ଣ କଲା କ'ଣ ନାହିଁ, ଯାଉଛି ତା ଡାଡ଼ିକି ଫୋନ୍ କରିବି। ଆମର ରିଲ୍ସ ସରିଗଲା। ତମେ କ'ଣ ରିଲ୍ସ କରିଛ ଆଜି? ତମେ ତ ଆଜି ରିଲ୍ସ କରିନ। ମୋ ତଣ୍ଟି। ରିଲ୍ସ କରିବୁ? ମାମାକୁ କହ ରିଲ୍ସ କରିବ। ମାମାକୁ କହ ଚେୟାର ଆଣିବ, ମୁଁ ତତେ ନେଇକି ଯାଉଛି। ଚାଲ। ହଁ, ଦିଅ। ମନ ନେଲେ ଧନ କଣ ନବୁ, ତାଙ୍କର କରିଦିଅ।
ଗୁଡୁଲୁ ଆର୍ଟ ଏକ୍ଜାମିନେସନ୍ ପାଇଁ ବସିଗଲାଣି, ଏକ୍ଜାମ୍ ପାଇଁ। ସବୁ ଆସି ବସିଯାଇଛି ପୁରା। ଏକ୍ଜାମ୍ ଷ୍ଟାର୍ଟ ହେବ 4ଟା ବେଳେ। ବର୍ତ୍ତମାନ ଟାଇମ୍ ଅଛି 3ଟା 45 ହେଲାଣି।
ନମସ୍କାର, ମୁଁ ଜୋହାନା ମହାପାତ୍ର। ମୁଁ DAV Rajabagita public ସ୍କୁଲରେ ଷ୍ଟୁଡେଣ୍ଟ। ମୁଁ ଏଇନା ଆପଣଙ୍କ ପାଖରେ ଗିଟାର ଦେଖିବାକୁ, ଗିଟାର ବଜାଇବାକୁ ଯାଉଛି।
ଉପଲକ୍ଷେ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ। ତୁମେମାନେ ନିଜ ନିଜର ଚିତ୍ର ଆରମ୍ଭ କର। ଦୟାକରି ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ, ଦୟାକରି ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ।
ଦୂରରେ ଛିଡା ହେଇକି ପିଲା।
ଦ୍ୱାରା ଇଏ ଚିତ୍ର ହେଇଛି ଏବଂ ସମସ୍ତ ଅତିଥି ବୃନ୍ଦଙ୍କୁ ଏହି ଚିତ୍ର।
କାହାର ରହିଗଲା? ସେ ଜାଣି ଶୁଣି ପକଉଛି।
ସେଇଠୁ ଆଣୁନ କି?
ମୋ ସୁନା କାନ ଫୁଲଟା ଦେଇଦବ, ବେଶୀ ଦିନ ରଖିବନି। ମୋ ସୁନା କାନ ଫୁଲ ସେଇଟା।
ଏଇ ଧନ, ତୋ ମାମାର କାନଟା ମତେ ଦେଇଛି, ମାଗୁଛି, ଦେବି ନା ରଖିବି?
ରଖିଦେ। ଅନେଇଲୁ, ତୁ କିଣିକି ଦେଇଥିଲୁ ମତେ, କହିଲା ରଖିଦେ।
ହଁ, ରଖିବି ନା ଦେଇଦେବି? କଣ କହୁଛୁ? ଏଇଟା ତୋ ମନିର, ରଖିବି ନା ଦେଇଦେବି?
ଅଛି।
ରଖିବି ତ? ଆଉ ତୋ ମନି କହୁଛି ଦେଇଦେ।
ଆଉ ମୁଁ କଣ ପିନ୍ଧିବି? ଏଇଗୁଡା ପିନ୍ଧିବି ନା ମତେ ସେଇଟା ଭଲ ଲାଗେ, ମୁଁ ସେଇଟା ପିନ୍ଧିବି। ହଉ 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 ନା କହୁ କହୁ, ଚାଲ ଚାଲ। ଚେୟାର ଦେଇଦିଅ ପାର୍ସଲଟା।
ନା ନାଇଁ, ପାର୍ସଲଟା ଆଗ।
ନାଇଁ, ମତେ ଚେୟାରଟା ଦେଇଦିଅ। ମୋର କ୍ୟାମେରା ଅନ୍ ଅଛି, ମୁଁ ପାର୍ସଲ ନେଇପାରିବିନି। ରୁହ, ମୁଁ ତାକୁ ଟେକିକିନି ନେଲୁ। ଷ୍ଟାଣ୍ଡଟା ମୁଁ ପା ଧରିଛି, ଯୋଉଟା ହେଲେ ଗୋଟେ ହାତ ବନ୍ଦ ନା, ତାକୁ ଟେକିକି ଠିଆ କରିଦିଅ। ତାକୁ ଶୁଆଇ ଦେଇକି ଆସିଥିଲେ କଣ ଶୋଇନଥାନ୍ତା? ଶୋଇଥାନ୍ତା, ପୁଣି ଉଠି ଯାଇଥାନ୍ତା।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଅଭିନନ୍ଦନ।
ଫାଇନାଲି ଏବେ କଲର୍ ଦିଆ ସରିଲାଣି।
ହେଲା ନା ନାଇଁ?
କିଛି ହେଲାନି, ନ ହେଲେ ମୁଁ ହେଇନଥିଲି ଜାଣିଛି।
କାହିଁ ହେଇନଥିବ ସେମିତି? ନେଗେଟିଭ ଥଟ୍ କାହିଁ ଭାବୁଛୁ?
ପୁରା ବେକାରିଆ ହେଇଛି।
କାହିଁ ବେକାରିଆ ହେଇଛି?
ଭଲ ଲାଗୁଥିଲା।
ଭଲ ତ ଲାଗୁଥିଲା।
ଆହୁରି ତାକୁ ଡିପ୍ କଲର୍ ଦେଇଥାନ୍ତି, ଘଣ୍ଟାଏ ହେଇକି ତାର 5 ମିନିଟ୍ ପଳେଇଲା।
ଏଇଥିରେ କହୁଥିଲୁ ୱାଟର କଲର ପାରି ହିଁ ନଥାନ୍ତୁ ୱାଟର କଲର। ମୋ ବୋପାଲୋ।
ଆଉ ଟିକେ ଖାଲି ଡେଙ୍ଗା ହେଇଥିଲେ ହେଇଥାନ୍ତା ଆଉ।
ମୋ ବୋପା, କି ପ୍ରେମ! 2-4 ଘଣ୍ଟା ପାଇଁ ଛଡ଼ା ଛଡ଼ି ହେଇଛନ୍ତି, ସେ କଣ ହଉଛନ୍ତି? ଓହ୍ଲେଇ ଦେ ଜ୍ୟାକେଟ ନେଇକି ତମେ ଛାତ ଉପରେ ପକେଇକି ଶୁଅ, ଶୋଇପଡ଼ିବ ରାତିରେ।
କାଇଁ, ମୋର କଣ ଘର ନାହିଁ ନା ଦ୍ୱାର ନାହିଁ?
ସପୋଜ କୁହାହବ।
କାହିଁକି କୁହାହବ? କାହିଁକି କୁହାହବ?
ତୁମେ ଛାତରେ ଶୁଅ।
କାହିଁକି କୋଉ ଖୁସିରେ?
ଗୋଟେ ଖୁସିରେ। ଯୋଉ ଖୁସିରେ ବି ହଉ।
କିଛି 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 ନାହିଁ।
ଖୁସି ତ ଖୁସି, ପୁଣି କୋଉ ଖୁସି?
କିଛି ନାହିଁ ବା କହିଲି।
ଆଉ ତମର ବୁଧବାର ଛୁଟି ନା ନାଇଁ? ସବୁ ତ ଛୁଟି।
ହୁଁ।
ହଁ।
ମୋର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ସେଇଆ, ତମର ପୁରା ଗଭର୍ଣ୍ଣମେଣ୍ଟର ଉପରକୁ ଆଉ।
ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଆଉ ଶୁଣ, ତୁ ଗାଲି ପାଡ଼ି ପଡ଼ିଛୁ, ପଡ଼ିକି ଶୋଉନୁ, ସକାଳୁ ନ ଉଠିବୁ ଦେବି ଠୋ ଠୋ। ପାଠ ପଢା 2 ଦିନ, ଶନିବାର ରବିବାର ପୁରା ଗଲା ଗାତକୁ।
ଶନିବାର କଣ ହେଲା କି?
କାଲି କଣ କୋଉଠି ପଢିଛୁ କି? ଖାଲି ତ ପାଠ ପଢା, ସ୍କୁଲ ପାଠ ପଢା, ତଥାପି ରହିଗଲା ଜୋମେଟ୍ରି ଚାପ୍ଟର ଫୋଟୋ।
ଗୋଟେ
ଗୋଟେ ଘଣ୍ଟା ସେଇ ଗୋଟାକ ବା ଲାଗିଯାଉଛି ଦେଢ ଘଣ୍ଟା 2 ଘଣ୍ଟା ଗୋଟେ।
ଜୀବନକୁ ପାଣି ଛଡ଼େଇ ଘର ଦ୍ୱାର କଲି, ତାପରେ ଘରେ ଯାଇକି ଛାତ ଉପରେ ଶୋଇବି। ତମେ ଏତେ ଅୟସ କରିବ?
ଆଁ?
ହୁଁ, ଏତେ କଷ୍ଟ କରି ଜୀବନକୁ ପାଣି ଭରେଇ ସାରିଲିଣି। ରକ୍ତକୁ ପୁରା ପାଣି ଭରେଇ ସାରିଲିଣି।
ଦେଖେଇବ କାଲି ତ। କାଲି ଗୋଟେ ବ୍ଲେଡ ଗୁଡୁଲାଣି, ମୁଁ ଡାକ୍ତର ଟିକେ ହାତ କାଟିକି ଦେଖିବା ରକ୍ତରୁ ରକ୍ତ ବାହାରୁଛି ନା ପାଣି ବାହାରୁଛି, ପରୀକ୍ଷା କରିବା ପାଇଁ।
ହୁଁ। ଆଉ ଆଙ୍କୁ ମୁଁ ଏମାନଙ୍କ ଘରେ ଶୋଇବ, ମୁଁ ଯାଇ ଛାତ ଉପରେ ଶୋଇବି।
ଗେଲୁ ଗେଲୁ, ଆଜି ପୁରା ସନ୍ଧ୍ୟାବେଳେ ମୋର ସାଇଲେନ୍ସ ଅଛି। କଣ ହେଇଛି କେଜାଣି, ସାଇଲେନ୍ସ ପୁରା। ଆଜି କଣ ମାମା ପାଖେ ଶୋଇଲୁନି, ମାମା ପାଖକୁ ଗଲୁନି? ଆଜି କଣ ହେଇଛି? ଆଜି କଣ ମାମାଠୁ ପୁରା ଡିଷ୍ଟାନ୍ସ ମେଣ୍ଟେନ୍? ଆଜି ଆଉ ଜମା ସନ୍ଧ୍ୟାବେଳେ ମାମା ମାମା ହେଇନି କି ମାମା ପାଖକୁ ଯାଇନି। କଣ ହେଇଛି କେଜାଣି?
ଧନ, ତୁ ଆଜି ମାମା ପାଖକୁ କାହିଁ ଯାଇନୁ? କାହିଁ ଗଲୁନି? ମାମା କାନ୍ଦିଲା, କହିଲା ମୋ ପାଖକୁ ଆଇଲାନି। ଚାଲୁନି, ସମସ୍ତଙ୍କର ଡାଟା ସରିଲାଣି। କହିବା ସବୁ ଖାଇବା ପିଇବା ସରିଗଲାଣି। କାଲିଠୁ ପୁଣି ଦୁଃଖର ସମୟ ଷ୍ଟାର୍ଟ ହେଇଗଲା। ପୁଣି ସକାଳୁ ଉଠ, ସେଇ ରୋଟିନ୍, ଦୌଡ଼, ସକାଳୁ କାମ ସାର, ଗେଲୁକୁ ନେଇକି ଯାଅ, ପୁରା ପୁଣି ଗୋଟେ ଚାଲିବ ଆଉ ପୁରା।
ପରଦିନ ଛୁଟି।
ହଁ, ବୁଧବାର ଗୋଟେ ଦିନ ଛୁଟି ଅଛି ମଝିରେ, ଏଇ ଯୋଉ ଜଗନ୍ନାଥଙ୍କ ଇଏ ପାଇଁକା, କ'ଣ ସେଇଟା, ଜଗନ୍ନାଥଙ୍କର ପାଇଁକା ଗୋଟେ କ'ଣ ନବୀନ ପଟ୍ଟନାୟକ ଆମର ଯିଏ CM ଇଏ କରିଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଯିବା, ନିଦ ବି ଲାଗିଲାଣି, ବହୁତ ବ୍ୟସ୍ତ ବି ଲାଗିଲାଣି। ଖରାବେଳେ ଆଜି ଜମା ଶୁଆ ହେଇନି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.